ଥାନା ପରିସରରେ ମଦପିଇ କନେଷ୍ଟବଳଙ୍କ ଉନ୍ମୁକ୍ତ କାଣ୍ଡ। ଥାନା ପରିସରରେ ମଦପିଇ କନେଷ୍ଟବଳଙ୍କ ଉନ୍ମୁକ୍ତ କାଣ୍ଡ। ଡ୍ୟୁଟି ସମୟରେ ଥାନା ଭିତରେ ମଦ ନିଶାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଉପରକୁ ହାତ ଉଠାଇଲେ ମଦ୍ୟପ କନେଷ୍ଟବଳ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନାର କାର୍ଯ୍ୟରତ କନେଷ୍ଟବଳ ବିଶ୍ୱରଞ୍ଜନ ଦଳେଇ ଅତ୍ୟଧିକ ମଦ ନିଶାରେ ଥାନା ମଧ୍ୟରେ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ମଦ ପିଇ ଗାଳିଗୁଲଜ କରିବା ସହ ଅନ୍ୟ ଷ୍ଟାଫମାନଙ୍କୁ ହାତ ଉଠାଇ ମାରିବାକୁ ଉଦ୍ୟମ କରୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ଏ ଖବର ପାଇ ସ୍ଥାନୀୟ ଏକ ୱେବ ପୋର୍ଟାଲ ସାମ୍ବାଦିକ ଥାନାରେ ପହଞ୍ଚି ଖବର ସଂଗ୍ରହ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ତାଙ୍କ ଘରେ ଯାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସମ୍ପୃକ୍ତ ସାମ୍ବାଦିକ ଜଣକ କନେଷ୍ଟବଳଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସମ୍ପୃକ୍ତ କନେଷ୍ଟବଳଙ୍କୁ ଡାକ୍ତର ମାଇନା ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି ସାବରଙ୍ଗ ପୋଲିସ।
ଆଉ ଆପଣ ଏମିତି ହଉଛନ୍ତି, ଆଉ ମଦ ପିଇନାହାନ୍ତି, ଆଉ କ'ଣ ପାଇଁ ଆସିଛନ୍ତି? ଆଜି କ'ଣ ପାଇଁ ଆସିଛନ୍ତି? ଆଜି କ'ଣ ପାଇଁ? ଚେକଅପ୍ ହେଇଥା, ଆରେଷ୍ଟ ହେଇଛନ୍ତି, ଚେକଅପ୍ ହେଇଥା ଆସିଛନ୍ତି। ଆରେଷ୍ଟ ହେଇଛନ୍ତି, ଚେକଅପ୍ ହେଇଥା ଆସିଛନ୍ତି ନା କ'ଣ? କ'ଣ ପାଇଁ ଆସିଛନ୍ତି?
ଯେ ଅଭିଯୋଗ ହେଉଛି ଯେ ଥାନା ଭିତରେ ଆପଣ ମଦ ପିଇକି ଡ୍ୟୁଟି କରୁଛନ୍ତି, କ'ଣ କହିବେ ସେ?
ତମେ ବିଶ୍ୱାସ କରୁଛ ନା ଭାଇ?
ସେଇ ବିଷୟରେ ଆପଣ କ'ଣ କହିବେ?
ଖାଲି ଆପଣମାନେ ଏନକ୍ୱାରି କରନ୍ତୁ। ଆକ୍ଚୁଆଲି ଆପଣମାନେ ଏନକ୍ୱାରି କରନ୍ତୁ। ଆପଣମାନେ ଭାଇମାନେ ଆପଣ ଏନକ୍ୱାରି କରନ୍ତୁ। ଭାଇ, ଯଦି ଭାଇର ଭୁଲ ଥିବ, ଆପଣ ମୋତେ ଦୋଷ ଦେବେ। ମୁଁ ଆପଣଙ୍କୁ ଭଲ ପାଏ।
ଆପଣ ମଦ ପିଉଛନ୍ତି ବୋଲି ସ୍ୱୀକାର କରୁଛନ୍ତି କି?
Bureau report, Odisha News 18।